ବିଡ଼ିଓଙ୍କ ପରିଚୟ ଦେଇ ଘରୁ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସିମୁଳିଆ ଥାନା ବାଟି ଅଞ୍ଚଳରେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଟି ଗ୍ରାମର କୈଳାସ ଦଳାଇଙ୍କ ଘରକୁ ସକାଳେ ଦୁଇ ଜଣ ଯୁବକ ବାସୁଦେବପୁର ବ୍ଲକରୁ ଆସିଛନ୍ତି ବୋଲି କହିବା ସହ ସରକାରୀ ଆବାସ ଘର ଦେବା ପାଇଁ କହିଥିଲେ। ପ୍ରଥମେ 5000 ଟଙ୍କା ଦେଲେ 50,000 ଟଙ୍କା ମିଳିବ ବୋଲି ଦୁର୍ବୃତ୍ତମାନେ କହିଥିଲେ। ପରିବାରର ଲୋକଙ୍କ ପାଖରେ ଟଙ୍କା ନଥିବାର ମନା କରିବାରୁ ସୁନା ଗହଣା ଆଣିବା ପାଇଁ ଦୁଇ ଜଣ ଯୁବକ କହିଥିଲେ। ସୁନା ଗହଣା ଆଣିବା ପରେ ସ୍ଥାନୀୟ ସ୍କୁଲକୁ ଯିବାକୁ କହିବା ସହ ସେଠାରେ ଫଟୋ ଉଠାଇ ସୁନା ଗହଣା ଫେରାଇ ଦେବାର କହିଥିଲେ। ସୁନା ଗହଣା କୈଳାସଙ୍କ ପୁଅ ଜଗବନ୍ଧୁଙ୍କୁ ବାଇକ୍ରେ ବସାଇ ସ୍କୁଲକୁ ଯିବା ପରିବର୍ତ୍ତେ ଅନ୍ୟ ରାସ୍ତା ଦେଇ ଯିବାରୁ ଜଗବନ୍ଧୁ ପ୍ରତିବାଦ କରିଥିଲା। ଜଗବନ୍ଧୁଙ୍କୁ ଗାଡ଼ିରୁ ଓହ୍ଲାଇ ଦେବା ସହ ମାଡ଼ ମାରି ତାଙ୍କଠାରୁ ସୁନା ଗହଣା ନେଇ ବରଣ୍ଡୁଆ ଅଭିମୁଖେ ପଳାଇ ଯାଇଥିଲେ। ଦୁର୍ବୃତ୍ତମାନେ ପାଖାପାଖି 5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇ ଯାଇଥିବାର ଅଭିଯୋଗ ହୋଇଛି। ପରିବାର ଲୋକ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ସିମୁଳିଆ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।